ସାର୍, କ'ଣ କହିବେ? ଆଜି ଏ ଯେଉଁ ପ୍ରୋଗ୍ରାମ ଆପଣଙ୍କର ଆୟୋଜନ ହେଇଛି, ବିଶାଳ ପ୍ରୋଗ୍ରାମ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆଜି ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଆନୁକୂଲ୍ୟରେ ଆଜି ଭିମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପାଖାପାଖି 1500 ଉର୍ଦ୍ଧ୍ୱ ଭିନ୍ନକ୍ଷମ ଭାଇମାନେ ଆଜି ପଞ୍ଜୀକରଣ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଯେଉଁ ଅଭିନବ ପ୍ରୟାସ ଦୀର୍ଘ ବର୍ଷ ଧରି ଚାଲି ଆସୁଅଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଥିବା ଭିନ୍ନକ୍ଷମ ଭାଇମାନଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ସେମାନଙ୍କ ପ୍ରମାଣପତ୍ର ସହିତ ସରକାର ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ଟ୍ରାଇସାଇକେଲ କଥା ହେଉ, ଭତ୍ତା ହେଉ, ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ଆମ ସମସ୍ତଙ୍କ ଆଭିମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଅଞ୍ଚଳରେ ଭିନ୍ନକ୍ଷମ ଭାଇଙ୍କୁ ହସ ଫୁଟାଇବା, ସେମାନେ କିପରି ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏ ଦିଗରେ ମୁଁ ସମସ୍ତ ନେତୃମଣ୍ଡଳୀ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ସାମ୍ବାଦିକମାନେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ସମସ୍ତେ ଆଗେଇ ଆସିବା, ସହଯୋଗ କରିବା, ଆମ ଅଞ୍ଚଳ ଭିନ୍ନକ୍ଷମ ଭାଇଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗରୁ ପାଇପାରିବେ, ସେ ଦିଗରେ ସମସ୍ତେ ଚେଷ୍ଟା କରିବା।
ସାର୍, ଏଇ ଯେଉଁ ପ୍ରୋଗ୍ରାମ ଆଜି ଆରମ୍ଭ ହେଇଛି ଆପଣଙ୍କର, ଏଇଟା ଆଜି ପାଇଁ ନା ଭବିଷ୍ୟତ ପାଇଁ କଣ୍ଟିନ୍ୟୁ କରିବ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ?
ଆପଣ ଜାଣି ରଖିବା ଉଚିତ, ଏ କାର୍ଯ୍ୟକ୍ରମ, ଏଇ ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ସ୍ଥିରୀକୃତ କରେ ଏବଂ ପ୍ରତି ବ୍ଲକରେ ଏ ଶିବିର ଆୟୋଜନ କରାଯାଏ।
ପରିଚୟ ଦେଇ କ'ଣ କହିବେ ଆଜିର ଏ ପ୍ରୋଗ୍ରାମ ଉପରେ?
ମୁଁ ବିଡ଼ିଓ ଟାଙ୍ଗୀ ଚୌଦ୍ୱାର। ଆଜିର ଭିମ ଭୋଇ କ୍ୟାମ୍ପ ଆଜି ଅର୍ଗାନାଇଜ୍ ହେଇଛି। ଆଉ ଆଜି 1500 ରେଜିଷ୍ଟ୍ରେସନ୍ ହେଇଛି। ଇଭିନ୍ ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାଙ୍କୁ ଅଫଲାଇନ୍ ବି ଆମେ ନେଉଛୁ। ଆଉ ଏଠି ବିଭିନ୍ନ ପ୍ରକାର କ୍ୟାମ୍ପ ଅଛି। ଅର୍ଥୋପେଡ଼ିକ୍ସ ଅଛି, ENT ଅଛି, ଆମର ଆଇ ପାଇଁ ଅଛି, ଆଉ ନ୍ୟୁରୋଲୋଜି ପାଇଁ ଅଛି, ଆଉ MR ପାଇଁ ଅଛି। ଏ ସବୁର ଇଏ ପାଇଁ ଲୋକମାନେ ସବୁ ଆସୁଛନ୍ତି, ବିପୁଳ ସଂଖ୍ୟାରେ ଲୋକ ଆସୁଛନ୍ତି। ଆଉ କ୍ୟାମ୍ପ ସଫଳପୂର୍ବକ ଆମେ ଅର୍ଗାନାଇଜ୍ କରୁଛୁ।
ସାର୍, ଏଇଟା ଏମିତି ପ୍ରଥମ ଥର ପାଇଁ ହେଉଛି ନା ନାଇଁ, ଆଉ ଭବିଷ୍ୟତରେ କେବେ କ'ଣ ପୁଣି ଆପଣଙ୍କ ତରଫରୁ?
ଏଇଟା କୋଭିଡ଼ ପରେ ତ ପ୍ରଥମ ଥର ହେଉଛି, ଆଉ ଏତେ ଲାର୍ଜ ନମ୍ବର ବି ପ୍ରଥମ ଥର ଆମେ ଦେଖୁଛୁ। ଆଉ ୟା ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ ଆସିବ, ସେଇ ହିସାବରେ ହେବ।
କ'ଣ ଆପଣଙ୍କ ପରିଚୟ?
ଆମେ ହେଉଛୁ 1 ଓଡ଼ିଶା RTBT NCC ୟୁନିଟ୍ର କ୍ୟାଡେଟ୍ ମାନେ। ଆମେ ଚୌଦ୍ୱାର
କ'ଣ ଆପଣଙ୍କ ନାଁଟା?
କ୍ୟାଡେଟ୍, ମୁଁ ସିନିୟର ଅଣ୍ଡର ଅଫିସର ଜୟଦେବ ସ୍ୱାଇଁ। ଆମେ RTBT ୟୁନିଟ୍ର କ୍ୟାଡେଟ୍। ଆମେ ଚୌଦ୍ୱାର କଲେଜରୁ ଏଠିକି ଆସିଛୁ। ଏଠାରେ ମାନ୍ୟବର MLAଙ୍କ ତରଫରୁ ଏଠାରେ ଗୋଟେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଉଛି, ଯାହାଫଳରେ ଡକ୍ଟରମାନେ ଆସୁଛନ୍ତି, ତାଙ୍କର ଚେକଅପ୍ କରାଇକି ସବୁ ପ୍ରକାର ଚିକିତ୍ସା ମଧ୍ୟ ଦିଆହେଉଛି। ତେଣୁକରି ଆମେ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠିକି ଆସିଛୁ।